ଖୋର୍ଦ୍ଧା ଇନରହ୍ୱିଲ୍ କ୍ଲବ ଖୋର୍ଦ୍ଧା ତରଫରୁ ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକତା ଦ୍ୱାରା ମାନସିକ ଶାନ୍ତି ଓ ଶାରୀରିକ ସୁସ୍ଥତା ଆଲୋଚନାଚକ୍ର ରୋଟାରୀ ଭବନରେ ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ସଭାନେତ୍ରୀ ମିନତୀ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସମ୍ପାଦିକା ପ୍ରଜ୍ଞା ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀ ଅନୁରାଧା ଭଉଣୀ ଏବଂ ବ୍ରହ୍ମା କୁମାର ଜୟକୃଷ୍ଣ ଭାଇ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଆତ୍ମାର ପବିତ୍ରତା, ଈଶ୍ୱରଙ୍କ ଠାରେ ଭକ୍ତି, ସୁଚିନ୍ତାଧାରା, ଜୀବନଶୈଳୀ, ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକତା ଦ୍ୱାରା ମାନସିକ ଶାନ୍ତି ଉପଲବ୍ଧି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମନ୍ଦିରା ଦେ, ଭାରତୀ ମିଶ୍ର, ମମତା ଦେବ, ଶ୍ରଦ୍ଧା ପଟ୍ଟନାୟକ, ସ୍ୱୟଂପ୍ରଭା ପଟ୍ଟନାୟକ, ସଙ୍ଗୀତା ସାମନ୍ତ, ପ୍ରଶାନ୍ତି ସାହୁ, ଅଞ୍ଜଳି ଦାସ, ରଶ୍ମି ମିଶ୍ର, ଅମିତା ସିହ୍ନା ସଂଯୋଜନା କରିଥିଲେ। ପୌର ପରିଷଦ ଅଧ୍ୟକ୍ଷ କନକଲକ୍ଷ୍ମୀ ମହାନ୍ତି ଇନରହ୍ୱିଲ୍ର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମନ୍ଦିରା ଦେଙ୍କ ଜନ୍ମଦିନ ପାଳନ ଅବସରରେ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। Bureau report, SM news.